ମାଳମୁକୋଣ୍ଡା କେନ୍ଦ୍ରର ଦକ୍ଷତା ପ୍ରମାଣପତ୍ର ଓ ପୁରସ୍କାର ବଣ୍ଟନ ଅଭିଯାନ। ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କଠାରୁ ପ୍ରେରଣା ପାଇ ବାଳମୁକୁନ୍ଦ କେନ୍ଦ୍ରର ସଂଯୋଜକ ଶ୍ରୀ ନିତ୍ୟାନନ୍ଦ ଚୌଧୁରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଦକ୍ଷତା ସାଧନା ଶିବିର 2021ର ପ୍ରଥମ ପର୍ଯ୍ୟାୟର ପ୍ରମାଣପତ୍ର ଓ ପୁରସ୍କାର ବଣ୍ଟନ ୱାର୍ଡ ନମ୍ବର 3 ଶ୍ରୀ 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 ଫୁଲସୁନ୍ଦରୀ ପୀଠଠାରେ ସମାପନ କରାଯାଇଛି। ଏଥିରେ ଶିଶୁ ନିଶିଗନ୍ଧା ପୂଜାରୀ ଓ ପ୍ରୀତିଗନ୍ଧା ପୂଜାରୀଙ୍କୁ ସମାଜସେବୀ ଖଗେଶ୍ୱରୀ ବେହେରା, ଜଗଦୀଶ ପ୍ରସାଦ, ସତ୍ସଙ୍ଗୀ ନାରାୟଣ ଆପଟ, ମଧୁ ବେହେରା, ବାସନ୍ତୀ ବେହେରା ପ୍ରମୁଖ ଅତିଥିଙ୍କ ଉପସ୍ଥିତିରେ ପୁରସ୍କୃତ କରାଯାଇଛି। ସେହି ୱାର୍ଡର ଶିଶୁ ସାଇଶ୍ରୀ ପଣ୍ଡିତଙ୍କୁ ମାଳା ଚୌଧୁରୀ ଏବଂ ଲିଙ୍ଗରାଜ ପ୍ରସାଦଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୂର୍ବରୁ ଆୟୋଜିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଉପଲକ୍ଷେ ଦକ୍ଷତା ସାଧନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ତିନୋଟି ଗ୍ରୁପ୍ ଏ, ବି ଓ ସି କରାଯାଇ 7 ଗୋଟି ବିଷୟରେ ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରାଯାଇଥିଲା। ସେଥିରୁ ବିଭିନ୍ନ ବିଦ୍ୟାଳୟରୁ 145 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ସେଥିରୁ 75 ଜଣଙ୍କୁ ବିଜେତା ଘୋଷଣା କରାଯାଇଛି ଏବଂ ଅବଶିଷ୍ଟ 70 ଜଣଙ୍କୁ ଅଂଶଗ୍ରହଣକାରୀଙ୍କୁ ସେମାନଙ୍କ ଅଞ୍ଚଳକୁ ଯାଇ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିବାର ନିଷ୍ପତ୍ତି ହୋଇଥିଲା। ପ୍ରଥମେ ୱାର୍ଡ ନମ୍ବର 1 ଓମ୍ ଶାନ୍ତି କଲୋନୀ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚିକା ଗୀତା ଦେବୀ ଏବଂ ଚିନ୍ମୟ ମିଶନ ସନ୍ନ୍ୟାସୀ ସ୍ୱାମୀ ନିଗମାନନ୍ଦଜୀଙ୍କ ଉପସ୍ଥିତିରେ ଶିଶୁ ଆରାଧ୍ୟା ପଣ୍ଡା ଏବଂ ଓମ୍ ପ୍ରେମ ସାଇ ପାତ୍ରଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ୱାର୍ଡ ନମ୍ବର 2 ତେଲିସାହି ସଙ୍କଟ ମୋଚନ ହନୁମାନ ପୀଠଠାରେ ଶ୍ରୀ ଶ୍ରୀ ମୁତ୍ୟାଲମା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଗଙ୍ଗାଧର ସାହୁ ଏବଂ ସମ୍ପାଦକ ସତ୍ୟନାରାୟଣ ସାହୁଙ୍କ ଉପସ୍ଥିତିରେ ଶିଶୁ ଆକାଂକ୍ଷା ପ୍ରଧାନଙ୍କୁ ଦକ୍ଷତା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମକୁ କେନ୍ଦ୍ର ସଂଯୋଜକ ଶ୍ରୀ ନିତ୍ୟାନନ୍ଦ ଚୌଧୁରୀ ପରିଚାଳନା କରୁଛନ୍ତି।
ରାଧେ ରାଧେ। ମୋ ନାଁ ନିଶିଗନ୍ଧା ପୂଜାରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ମୁଁ ଏଇ ବାଲମୁକୁନ୍ଦା କେନ୍ଦ୍ରରେ ଭାଗ ଦେଇ ଗୋଟିଏ ଭାଗ ନେଇଥିଲି, ମୁଁ ଏବେ ତା'ର ପତ୍ର ପାଇଛି। ଆଉ ମୁଁ ଆଜି ଏଇ ପୁରସ୍କାରଟି ପାଇଥିବାରୁ ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ବାଲମୁକୁନ୍ଦା କେନ୍ଦ୍ରକୁ ଧନ୍ୟବାଦ ଦେବି। ମୁଁ ଏବେ ଛୋଟିଆ ପୁରସ୍କାରଟେ ପାଇଛି। ମୁଁ ଆଶା କରିବି, ମୁଁ ଟ୍ରାଏ କରିବି ଯେ ରାଜ୍ୟସ୍ତରୀୟ ପୁରସ୍କାର ପାଇବା ପାଇଁ ମୁଁ ଟ୍ରାଏ କରିବି। ଆଉ ମୁଁ ଏଇ ପୁରସ୍କାର ପାଇଁ ବହୁତ ଖୁସି ଅଛି। ମୁଁ ବାଲମୁକୁନ୍ଦା କେନ୍ଦ୍ରର ଯେଉଁ ଶିକ୍ଷା ଦିଆଯାଏ, ମୁଁ ସେଥିରେ ବହୁତ ଆଗ୍ରହ ଅଛି। ସେଥିରେ ବହୁତ ଭଲ ଭଲ ଆଧ୍ୟାତ୍ମିକ ଜିନିଷ ଶିଖାଯାଏ, ଯାହାଦ୍ୱାରା କି ମୁଁ ମୋର ମୁଁ ଜାଣିପାରେ ଯେ ଅଧିକ କ'ଣ କ'ଣ ଶିକ୍ଷା ଦିଅନ୍ତି, ଗୀତା ଉପରେ ଶିକ୍ଷା ଦିଅନ୍ତି। ମୋର ଭଲ ପଢ଼ାପଢ଼ି ବି ହୁଏ, ଯାହାଦ୍ୱାରା କି ସେଇ ଗ୍ରୁପରେ, ସେଇ କେନ୍ଦ୍ରରେ ଯାହା ଶିକ୍ଷା ଦିଅନ୍ତି, ମୁଁ ମୋର ପଢ଼ାରେ ବି ତାହାକୁ ଆଲୋଚନା କରିପାରେ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।